ପିଲାମାନେ, ଆମର ସମ୍ବଲପୁରର ଯେନ୍ ଗର୍ବ ଗୌରବ, ଯେନ୍ କୋଶଲ ମେଣ୍ଟର ଗର୍ବ କହୁଛୁଁ, ଆମର ପଦ୍ମଶ୍ରୀ ହଳଧର ନାଗ ବୋଲି ଯେନ୍ ତୁମେ ଶୁନି ଆଇଛ, ସେ ବ୍ୟକ୍ତିଟା ଆମର ସାମ୍ନାରେ ବସିଛନ୍। ଆଜ୍ଞା କର୍ନୁ ଆମର ସମ୍ବଲପୁରୀର କେତେଟା କଥା ବୁଝମା, ତାଙ୍କର ବାବଦରେ ଜାନ୍ମା। ଆଜ୍ଞା କେନ୍ତା କରି ଏଇ ଜାଗାକେ ପହଞ୍ଚିଲେ ଆଉ ଏବେ ଆମେ କେନ୍ ଜାଗାରେ ଅଛୁଁ, ସେ ବିଷୟରେ ଟିକେ ପଚରାମା। ଆଜ୍ଞା, ପଦ୍ମଶ୍ରୀ ପାଇବାରରେ କାହାର ହାତ ବେଶୀ ଅଛି ଆପଣଙ୍କର?
ପଦ୍ମଶ୍ରୀ ପାଇବାରେ ହାତ କାହାରି ନାଇଁ ଥାଏ। ସାହିତ୍ୟ ଯେନ୍ଟା ସାହିତ୍ୟ ଏ, ସାହିତ୍ୟର ଗୋଟେ ଜୀବନ ଥିସି। ଜୀବନ ନାଇଁ ଥିଲେ ସେଟା ମଲା ସାହିତ୍ୟ ଏ। ସାହିତ୍ୟରେ ଥିବାର ଚାହି ଯେନ୍ଟାକି ନୀତି ଶିକ୍ଷା ଗୁଡ଼ାକ ରହିବାର ଥିବା, ମୋରାଲିଟି ରହିବାର କଥା। କାହିଁ ଯେନ୍ ସାହିତ୍ୟରେ ଗୋଟେ ଶିକ୍ଷଣୀୟ ନେଇ ଥାଏ, ସେଟା ମଲା କବିତା ଏ। ଭାଷା ଜାତ ଭିନ୍ନ ଭିନ୍ନ, ମନୁଷ୍ୟ ଗୋଟେ, ଭାଷା ଭିନ୍ନ ଭିନ୍ନ, ସାହିତ୍ୟ ଗୋଟେ, ଜାତ ଭିନ୍ନ ଭିନ୍ନ ହେଇପାରେ। ହେଲେ ସାହିତ୍ୟ ଯଦି ଲୋକ ଥିବା, ସେ ମନୁଷ୍ୟଟା ଗୁଣା ହଉ, ଘସିଆ ହଉ, ଚମାର ହଉ, ଡମ୍ ହଉ, ମଙ୍ଗନ ହଉ, ବ୍ରାହ୍ମଣ ହଉ, କୁଲତା ହଉ, ମାହାତି ହଉ, ଯାଇ ଯାଇ ଥାଇପାରେ, ଆଦର୍ଶ ମନୁଷ୍ୟ ହିଁ ମନୁଷ୍ୟ। ଭାଷା ଭାଷା ହଉ, ଉପଭାଷା ହଉ, ଅଭାଷା ହଉ, କୁଭାଷା ହଉ, ଯାହା ଭାଷା ହଉ, ଯଦି ସେଠି ଲୋକ ସାହିତ୍ୟ ଅଛି, ଉତ୍କୃଷ୍ଟ ସାହିତ୍ୟ ଅଛି, ସେଠି କାଳଜୟୀ ସାହିତ୍ୟ ସେଟା ହେଇପାରସି।
ଆଉ ସେ ସାହିତ୍ୟ ହିଁ ଆପଣଙ୍କୁ ପହଞ୍ଚେଇଛି।
କବି ତୁଳସୀ ଦାସ, ବିଶ୍ୱ ପ୍ରସିଦ୍ଧ କବି ତୁଳସୀ ଦାସ, କିନ୍ତୁ ହେନ୍ତା ଉପଭାଷାରେ ଲେଖିଛନ୍, କିନ୍ତୁ ପୃଥିବୀ ପ୍ରସିଦ୍ଧ ଏ। ଭାଷା ଥି ମତଲବ କିଛି ନାହିଁ।
ତ ଜାଣିଲା ଆମେ ଯେ ଭାଷାରେ କିଛି ନାଇନ, ମାଧ୍ୟମ ଯାହାଦ୍ୱାରା ଆମେ ସେଥିରେ ଆମେ ଉପରକୁ ଉଠି ପାରମା।
ଭାଷା ଗୋଟେ ମାଧ୍ୟମ ଏ।
ତ ଏବେ ଆଜ୍ଞାକୁ ମୁଁ ଆଉ ଗୋଟେ ପ୍ରଶ୍ନ ପଚରାମି। ଯେହେତୁ ଆମେ ସାରାବାସୀ ଓଡ଼ିଶାବାସୀ ବୋଲି କହୁଛୁଁ, ତ ଓଡ଼ିଆ ଭାଷା ଆଉ ସମ୍ବଲପୁରୀ ଭାଷା ଭିତରେ ଆଜ୍ଞା କାଣା ତଫାତ୍ ଦେଖସନ୍?
ଓଡ଼ିଆ ଭାଷା ଆଉ ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଭାଷା ବହୁତ ପ୍ରାଚୀନ। ସମ୍ବଲପୁରୀ ଭାଷା, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ଇଏ ହେଉଛି ବହୁତ ପ୍ରାଚୀନ। କେନ୍ କାଲୁ ଇଟା ସୃଷ୍ଟି ହେଇଛେ ତାର ଠିକ୍ ଠିକାନା କିଛି ନାହିଁ। ବହୁତ ପ୍ରାଚୀନ। ଆଦିମ କାଳରୁ ଆମର କଳା, ସଂସ୍କୃତି, ପରମ୍ପରା ସବୁ ହିଁ ତିଆରି ହେଇଛି। କେନ୍ ମୁନି ଋଷିମାନଙ୍କର ଅମଲରୁ, କେନ୍ ମାନ୍ଧାତା ଅମଲରୁ ହେଇଛି ଯେ ତାର ଠିକାନା ନାଇଁନ। ଆମର ଆଦିବାଦ୍ୟ ହଉଛେ ଘୁଡ଼ୁକା। ମନୁଷ୍ୟ ଯେତେବେଳେ ନଙ୍ଗଲା ହଉଥିଲା, କଞ୍ଚା ଶିକାର ଖାଉଥିଲା, ଗଛେ ଶୋଉଥିଲା, ସେତେବେଳକେ ତାକେ ହିଂସ୍ର ଜନ୍ତୁମାନଙ୍କର ସାପ ବାଘର ଶିକାର ହେଇଯାଉଥିଲା, ଚିତା ଚଢ଼ିକରି ଗଛକେ ଚାବି ଦେଉଥିଲା ଟଣ୍ଟିକେ। ତ ସେମାନଙ୍କ ହିଂସ୍ରମାନଙ୍କର ରକ୍ଷା ପାଇବାର ଲାଗି ଗୋଟେ ଦଳ ବାନ୍ଧିଲା। ଦଳ ବାନ୍ଧିଲା ଆଉ ସେ ରହେଲା, ଖୁଟା ଗାଡ଼ିକରି ପଖଣ୍ଡ ଟେଙ୍ଗିରିକି ରହିଲା ବେଳକେ ହିଂସ୍ର ଜନ୍ତୁ ନାଇଁ ଖାଇପାରିଲେ। ଧୀରେ ଧୀରେ ସେଟା ଘର ବନେଇକି ରହିବାକୁ ପଡ଼ିଲା। ତାପରେ କଞ୍ଚା ଶିକାର ଖାଉଥିଲା, କେନ ନିଆଁଥି ପୁଡ଼ି ଯାଇଥିଲା ଯେ ସେଟାକେ ଖାଇଲା ବେଳକେ ଆହୁରି ସ୍ୱାଦ କଲା। ତେଣୁ ନିଆଁର ବ୍ୟବହାର ଶିଖିଲା, ପୋଡ଼ି ପୁଡ଼ା କରି ଖାଇଲା। ତେଣୁ ପତର ପିନ୍ଧିଲା, ସେଟାକେ ପତର ଭେଣି ବୋଲସନ୍। ପାର୍ବତୀ ଦିନେ ଶୀତଳ ଷଷ୍ଠୀକେ ପତର ଭେଣି ବେଶ ହେସନ୍, ବୁଝିଲ? ପତର ପିନ୍ଧିଲା, ଛାଲି ପିନ୍ଧିଲା ଗଛର। ତେଣୁ ଧୀରେ ଧୀରେ କରି କପଡ଼ାର ବ୍ୟବହାର ଶିଖିଲା। ତ ଯେତେବେଳେ ଖାଇ ପିଇ କରି ନାଚିଲା, ହୋ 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 ଉଷା ଥିଲେ, ଖାଇ ପିଇ କରି ହୋ ହୋ ଉଷା ଥିଲେ ନାଚି ବସିଲେ, ଭାଷା ନିଥାଇ। ସେତେବେଳକେ ହେ ପାହାଡ଼ର ଗୁମ୍ଫା ଯେନ୍ ଝଲକ ମାନକେ ହୋ କଲେ ହୋ କରୁଛେ, ସିଆଡ଼ୁ ଉଲ୍ଟିଆ ଶବଦ ଆଉଛି। ସେ ଶବଦକେ କେନ୍ତା କରି ବାନ୍ଧମି, ସେ ମଗଜ ଖେଲାଲା। ମନୁଷ୍ୟଟା ହଉଛି 56 କୋଟି ଜୀବ ଜନ୍ତୁ ଭିତରେ ମନୁଷ୍ୟ ଜନ୍ମଟା ହଉଛି ଦୁର୍ଲଭ।
ଦୁର୍ଲଭ ଜୀବଟା।
ତ ସେ ମନୁଜ ମଗଜ ଖେଲାଲା ଯେତେବେଳକେ ଗଛର ଖୋଲଟେ ବନାଲା ଆର୍ ଗୁଇର ଛାଲକେ ନେଇକରି ଛାଇଲା ପଚାଣେ, ଆର୍ ଘୋଡ଼ାର ଲେଞ୍ଜକେ ଯେତେବେଳେ ଲଗାଲା, ବଜାଲା ବେଳକେ ଚାଙ୍ଗ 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 ଶବ୍ଦଟା ପ୍ରତିଧ୍ୱନି ବାହାରି ଆସିଲା ସେନୁ।
ଆଜ୍ଞା।
ଆଦିବାଦ୍ୟ ହେଲା ଘୁଡ଼କା। ତେହେରୁ ଧୀରେ ଧୀରେ କରି ଧୀରେ ଧୀରେ ସେ ସୌର ଗୋଷ୍ଠୀ ଯେନ୍ ଥିଲେ, ସେ ସୌର ଗୋଷ୍ଠୀନୁ ଜାତି ହେଲା ସଅଁରା, ଶବର।
ଆଜ୍ଞା।
ସୌରକେ ଶବର ବୋଇଲେ, ଶବର ଜାତ, ସଅଁରା ଜାତ ସେଟା।
ହୁଁ।
ଇମାନେ ହେଲେ ଆଦିମ ଜାତି। ତାରପରେ ସେ କପଡ଼ାର ବ୍ୟବହାର, ସେ କପା ଦେଖିଲେ, କେନ୍ ହତା ଉଲିହା ଜାଗାନ ଧାନ ଖେତ ଆଙ୍କି ଥିଲା, ସେଟାକେ ଚାଷ କଲେ ଠିକ୍ ହେବା ବୋଲିକିରି ଏନ୍ତା ମଗଜ ଖେଲିକିରି ସବୁ ଧୀରେ ଧୀରେ କରି ଉନ୍ନତ ହେଲେ। ତେଣୁ ଜାତି ଭେଦ ପ୍ରଥା ନାନାଦି ଯିଏ ଯାହା କାମ କବାର୍ କଲା ତେଣୁ ତାହାକେ ସେନ୍ତା ଦିଆଯାଇଥିଲା।
ତାପରେ ସେନଟା ସମ୍ବଲପୁରୀ ଭାଷାଟା ବାହାରିଥିଲା। ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ପଚରାମି ଆପଣଙ୍କୁ ଯେ ଆମେ ଲ ଆଉ ଳ ଭିତରେ ଗୁରୁତ୍ୱ ଇଆଡ଼େ ସିଆଡ଼େ ହଉଛୁ, ଆମେ ତଫାତ୍ ଖୋଜୁଛୁ, ସେଟା ଆମର ସମ୍ବଲପୁରୀ ଆଉ ଓଡ଼ିଆ ଭିତରେ ଠିକ୍ ଲ ଳ ରହିବାର କଥା କି ଖାଲି ଲ ରହିବାର କଥା କି ଳ କାଣା?
ହଁ। ହଁ। ନାଇଁ, ଆମର କୌଣସିଥିରେ ଅଳ ଉଚ୍ଚାରଣ ବାଣି ଲ ନାଇଁନ। ମୋର୍ ନାଁ ହଳଧର ନି ବୋଲନ୍, ହଳଧର ବୋଲସନ୍।
ଆଜ୍ଞା।
ତ ଗୁଟେ ଲ, ଗୁଟେ ସ, ଗୁଟେ ଜ ଉଚ୍ଚାରଣ ଅଛି ଆମର ଭାଷାଥି।
ଆଜ୍ଞା।
ହେଟା ୱେତକା ସେ ତାଳବ୍ୟ ସ, ତାଳ ଆମେ ଏନେ କହୁଁ ତାଳ।
ଆଜ୍ଞା।
ତ ଆମେ ତାଙ୍କେ ନ ସେଇଟା ତାଳବ୍ୟ ସେ ଲଗାମୁ। ଆମର ଶବ୍ଦ ହେତି ଉଚ୍ଚାରଣ ଥିଲେ ସିନା ସେ ଭାଷା ଭିତରେ ଯେ ଆମର ତିନିଟା ଲ ବ୍ୟବହାର କର୍ମା। ବାଡ଼ି ଲ ତ କେନ୍ସିଟା ଉଚ୍ଚାରଣ ନେଇନ ଆମର।
ନାଇଁ।
ଆମେ ତ ହଲ୍ ବୋଲୁଛୁଁ, ହଳ ହଳ କେନ କହୁଛୁ ଯେ ହଳ କରୁଛୁ ବୋଲିକିରି କହମା, କେନ୍ସିଟା ନାଇଁନ ଆମର ବାଡ଼ି ଲ।
ବୋଇଲେ ଆମର ସମ୍ବଲପୁରୀରେ ବାଣୀ ଲ ହିଁ ନେଇନ।
ହଁ, ଅଲଗା ଭାଷାଟା ସମ୍ପୂର୍ଣ୍ଣ ଅଲଗା ଏ। ଓଡ଼ିଆ ଭାଷା ଉପଭାଷା ନୁହେଁ କା କିଛି ନୁହେଁ। ସେ ଓଡ଼ିଆ ତ ଓଡ଼ିଆ ଶବ୍ଦ ନେଇ ନ ହେତି। ସମ୍ବଲପୁରରେ ଯେତିକି ଶବ୍ଦ ଅଛି ଓଡ଼ିଆର ଶବ୍ଦ ନେଇନ।
ଓହୋ।
କୁହ, ଅଛେ କେଁ?
ହୁଁ।
ଯେନ୍ ତ ମୁଇଁ ହେନ କହୁଥିଲି କୋଣାର୍କ ମହୋତ୍ସବରେ, ବୁଝିଲେ କି? ଯେନ୍ ଜିନିଷ ଗୋଟେ ଶବ୍ଦର ଉତ୍ତର ଦିଅ ମତେ ଯେ ଗୋଟେ ଜିନିଷ ଯଦି ସୀମା ବାହାର ହେଇଗଲା,
ହୁଁ। ହୁଁ।
ବୁଝିଲ କି? ଚିନି ଯଦି ଜହ ଲାଗିଗଲା ଯାହାକି ଇଏ ଅତି ମିଠା ହେଇଯାଇଛି, ବେଶୀ ଲୁଣିଆ ହେଇଯାଇଛି, ଅତି ଖଟା ହେଇଯାଉଛି, ଖାଇ ହଉନି, କେବଳ ଅତିକି ବେଶୀ ଗୋଟେ ଲଗାଯିବା, ଜହ ହେଇଗଲା ଅତିକି ବେଶୀ।
ହୁଁ। ହୁଁ। ହୁଁ।
ଆମର ନାଇଁନ, ତାର ସ୍ୱତନ୍ତ୍ର ଶବ୍ଦ ଅଛି। ଖଣ ମଧୁର, ପଠ କଷା, ଜର ନୁନିଆ, ଟରାବିଲ,
ହୁଁ।
ଆଜ୍ଞା।
କୋଚ ପିତା, ଅଲଗା ଅଲଗା ସବୁ। କୋଚ ମଧୁର ବୋଲି କହିବା ଭାଇ?
ନାଇଁ।
ନାଇଁ।
ପିତାଟା କୋଚ, ଆମିଲଟା ଟର ହେ, ନୁନିଆଟା ଜର ହେ, ମଧୁରଟା କଣ?
ହୁଁ।
ମାବୁ କଣ ମଧୁର ଲାଗୁଛି ଏ।
ମାନେ ଆମ ସମ୍ବଲପୁରୀ ଭାଷାଟା ପୁରା ୟୁନିକ୍ ନାଇଁ କି?
ହଁ, ଅଲଗା ଏ। ଆଉ ଜହ ଶବ୍ଦ ଅଛି। ଧରୁନ୍ ମୁଇଁ ତ କହିଲି, ଗୋଟେ ଜିନିଷ ଯଦି ପାଣି ଉଫୁଲୁଛି, ଆପଣମାନେ କାଁ ବୋଲୁଛନ୍?
ଆଜ୍ଞା।
ପାଣି ଉଫୁଲୁଛି ନା ପାଣିରେ ଭାସୁଛି? ପାଣିରେ ଭାସୁଛି ଉହୁଲି ଯାଉଛେ ସିନେ, ନାଇଁ ଉହୁଲୁଥିବା, ଉଫୁଲୁଥିବା ଖାଲି।
ହୁଁ।
ହେଟାକେ ବି ବୋଲୁଛନ୍ ପାଣିରେ ଭାସୁଛି, ଆର୍ ହେଟାକେ ବି ବୋଲୁଛନ୍ ପାଣିରେ ଭାସୁଛି। ଆମର ଯୁଡ଼େ ଶବ୍ଦ ରହିଲା, ନିର୍ଦ୍ଦିଷ୍ଟ ଗୋଟେ ଜାଗା ନଥିବା, ସେଟା ଉକୁଲିଛି,
ହଁ।
ହୁଁ।
ଆର୍ ଧାରେ ପଲେଇ ଯିବାଟା ଉହୁଲୁଛି।
ଆଚ୍ଛା।
ସେମାନେ ଦୁଇଟାକେ କହୁଛନ୍।
ହୁଁ।
ଯାଏଥିରେ ପିଠରେ ବାଡେଇଲା ବୋଲି ତାକୁ ଚପଳରେ ବାଡେଇଲେ କହିବ ନାଇଁ, ତାକୁ ଚପଳରେ ଫେର ବାଡେଇଲା। ବାଡି ଗୋଟେ ଠିକ ଜିନିଷ, ବାଡେଇଲା, ବାଡି ଆମର ବାଡି ଖାଲି ଅରଗଡ଼, ମେରହା, ଠେଙ୍ଗା, ଠେଙ୍ଗରି, ପାଚେନ, ବାଡ଼ି, ଲେଦା, ଝାଁଟ ସବୁଥିରେ ଅଲଗା।
ହୁଁ।
ଅର୍ଘାମୀ ଅରଗଡ଼ ଯେ ତୋର ଅଣ୍ଟା ଭାଙ୍ଗିଯିବା।
ତାହେଲେ ପିଲାମାନେ, ଆମେ ଯେନ୍ ଶୁନିଛୁ ସମ୍ବଲପୁରୀ ଭାଷାର ମଜାଟା,
ଠେଙ୍ଗରି ଠେଙ୍ଗରି ଥି ଠୁକସନ୍, ଲେଦା ଥି ଖେବଡ଼ାସନ୍, ତାକୁ ବାଡେଇବା ସବୁଥିରେ ନାଇଁ, ଲେଦାରେ ବାଡେଇବା ନାଇଁ ତ ଖେବଡ଼ା ବି ସେଟା।
ବୋଇଲେ ସେ ମଜାଟା ଆମେ ନଉଛୁ ଇହାଦେ। ଆଉ ଗୋଟେ କଥା ପଚରାମି ଆଜ୍ଞାକୁ, ସବୁ ଭାଷାରେ ତ ସବୁ ଲେଖକ ରହିଲେ, ତ ସେ ଭାଷା ଭିତରେ ଆଜ୍ଞାଙ୍କର ବେଶୀ ଆଦର କରୁଥିବା କବି ନାଁଟେ ଟିକେ କହିବେ। ଆପଣ କାହାକେ ବେଶୀ ଆଦର କରସନ୍, କେନ୍ସି ବି ଭାଷାରୁ ନେଇକରି?
କେନ୍ ଭାଷା? କେନ୍ସି ଭାଷାରୁ ମୁଇଁ ସବୁଠୁ ବେଶୀ ଆଦର କରସି ଆମର ପ୍ରାଚୀନ କବିମାନଙ୍କୁ, ଯେନ୍କି ଆଦର୍ଶ ଦେଖେଇଛନ୍ ଆମର। ଧରୁନ୍ ଗୋସ୍ୱାମୀ ତୁଳସୀ ଦାସ, ତାଙ୍କୁ ଗୁରୁ ବୋଲି ମାନି ନେଇଯାଇଛେ। ଆଉ ଯେନ୍ କବି କି ବାରସ୍କନ୍ଧ ଭାଗବତ ଲେଖିଛନ୍ ଜଗନ୍ନାଥ ଦାସ, ସରଳରୁ ସରଳ କରି କହିଦେଇଛନ୍।
ହୁଁ।
ଆଜ୍ଞା।
ଏତେ ବହୁତ ଭଲ ପାଏସି ଜଗନ୍ନାଥ ଦାସକେ। କାଁ ଥିଲେ କି ନା ସେ ଲୋକମୁହିଁଆ, ତାଙ୍କର ସାହିତ୍ୟ ଲୋକମୁହିଁଆ। ହଲିଆ ଗୁତି ନୁ ଆରମ୍ଭ କରି IAS OAS officer ସବକିରେ ମୁହେଁ ଅଛି। ଯେନ୍ଟାକି ଗୋବିନ୍ଦ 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 ପାଦୁ ବୋଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋର ରହୁ ନିରନ୍ତର।
ମକରନ୍ଦ ସେ ମକରନ୍ଦ ପାନ କରି।
କିଏ ନି ଜାନି
କିଏ ନେଇ ଜାନେ?
ହୁଁ।
ହଁ।
ଲୋକମୁହିଁ ଜଗନ୍ନାଥ ଦାସ ହେନ୍ତା ହେବାର ସେହି ସାହିତ୍ୟଟା, ବୁଝିଲେ କି?
ହୁଁ।
ସାହିତ୍ୟରେ ମାନେ ଏନ୍ତା ସମସ୍ତେ ବୁଝି ପାରୁଥିବାର କଥା, ସାହିତ୍ୟରେ ଜଟିଳ ନାଇଁ ରହିବାର କଥା।
ଅତି ଅତି ସରଳ ହେବାର କଥା।
ହଁ, ଯେନ୍ ସାହିତ୍ୟଟା ସମସ୍ତେ ତାଙ୍କୁ ପିଇବାକେ ଦେଲେ, ସରବତ ପାନି ଦେଲେ, ତୁ ଢୁକି ନି ପାରଲ ବୋଇଲେ କାଁ କାମ ହେଲା ହେଟା?
କାଁ କାମ ହେଲା?
ଢୁକବାର କଥା ସିନେ, ବୁଝିଲ କି? ଗୋସ୍ୱାମୀ ତୁଳସୀଦାସଙ୍କର କେତେ ସ୍ୱର। ସୁଜନ ସଙ୍ଗ ତ ହିମ ବରାବର ଦାହି ତ ଜ୍ୟୋତି ବଢ଼ାଇ, କୁଜନ ସଙ୍ଗ ତ କାଞ୍ଚ ବରାବର ଟୁଟି ତ ଯୋଡ଼ ନ ଯାଇ। କିଏ ବୁଝିପାରବା ଦେଖୁନ୍ ତ?
କିଏ ନି ବୁଝବା?
ସାହିତ୍ୟ ଏତେ ସରଳ। ଗୋସ୍ୱାମୀ ତୁଳସୀଦାସଙ୍କୁ ତାଙ୍କର ଗୁରୁ ବୋଲି ମାନି ନେଇଛେଁ।
ହୁଁ।
ତାଙ୍କର ଜୀବନୀକେ ଗୋଟେ କାବ୍ୟ ଲେଖିଛେଁ ରସିଆ କବି। ଏବେ ସେଥିରେ ଗୋଟେ ପିଲା PhD କରୁଛି କରବା, ଇଏ ଭଟଲିର ଟୁକେଲଟେ PhD କରବା।
ଆଜ୍ଞା।
PhD କରୁଛନ୍, ପାଞ୍ଚଟା ପିଲା କରୁଥିଲେ, ଗୋଟେ ପାଇଲାନ, ଆର୍ ଏଇଟା ନୂଆଟା ଫେର୍ ଗୋଟେ ଏଇଟା ନୂଆଟା ଆସିଲାନ।
ହଳଧର ଆଜ୍ଞା, ଆଉ ଗୋଟେ କ୍ୱେଶ୍ଚନ୍ କହେମା। କ୍ୱେଶ୍ଚନ୍ ତ ନାଇଁ, ସେ ତାଙ୍କର ଉପଦେଶ ନେମା। ସମ୍ବଲପୁରୀ ଭାଷାକେ ଯଦି ଆମେ ଆଦର କର୍ମା ଆଉ ଆମେ ଲୋକଲୋଚନକେ ଆନ୍ମା, ତ କେନ୍ ଜିନିଷଟା କଲେ ଆମେ ବେଶୀ ଆନିପାର୍ମା ଲୋକର ପାଖ୍କେ?
ମା ମାଏଟାର ମାତୃଭାଷା ତିନିଟା ଗୋଟେ ଜିନିଷ। ନିଜର ମା ଯେନ୍ଟା, ନିଜର ମାଟି ସେଟା, ନିଜର ଭାଷା ସେଟା। ଆଜ ସାରା ପୃଥିବୀରେ ଅଛନ୍ ସମ୍ବଲପୁରିଆ ଲୋକ, ସବୁ ଦେଶରେ ଯେତିକି ଅଛନ୍, ବୁଝିଲେ କି? ସେମାନେ ବାହାରେ ରହିକରି ବିଦେଶୀ ସଂସ୍କୃତିରେ ଚଲୁଛନ୍, ବିଦେଶୀ ଭାଷାରେ ଚଲୁଛନ୍, ଚଲବାର୍ ଲାଗି ପଡ଼ୁଛନ୍ ବାଧ୍ୟ ହେ। କିନ୍ତୁ ଯେତେବେଳେ ସମ୍ବଲପୁରୀ ଭାଷାର କବି ଗୁଟେକେ ଦେଖୁଛନ୍, ନିଜର ମାଟିକେ ପଳେଇ ଦଉଛନ୍। ନିଜର ନୂଆଖାଇ ମାନବାର୍ ଲାଗି ସବୁଠାନେ ବିଦେଶରେ ନୂଆଖାଇ ମାନୁଛନ୍। ମାଟି, ବୁଝିଲ କି?
ହୁଁ।
ନିଜର ଭାଷା ଆର୍ ନିଜର ମା, ମାଟା ମା ଏ, ବୁଝିଲେ କି?
ହୁଁ।
ସବୁ ମିଲସି, ମାଟା ଘିନବା ନି ମିଲେ।
ସତ।
ମା ଠାନୁ ଯେନ୍ଟା ପାଇଛୁଁ ଆର୍ କାହାରି ଠାନୁ ନି ପାଉଁ ସେଟା।
ନାଇଁ ମିଲେ।
ଆରୁ ଯଦି ମିଲବା, ନକଲିଟା ସିନା ମିଲବା,
ହୁଁ।
ହଁ, ନାଇଁ
ଅସଲିଟା ମିଲବା କେଁ?
ହୁଁ ହୁଁ।
ମିଲେ।
ମା ଠାନୁ ଯେ ଜନମ କରିଛେ, ପନ୍ତରା କାଚିଛେ, ଗୁରସ୍ ପିଏଇଛେ, ସବୁ ସଙ୍କଲି ବୁଟଲି କରି ଏତ୍କି ଦିନ ତ ବଡ଼ କରି ଆଣିଛେ ସେ, ଆର୍ ତାର୍ ଠାନୁ ଯେନ୍ ଅସଲି ଜିନିଷ ଅଛେ ସେଟା ପାଇମା କେନ୍ତା? ମାଟିର ଆଦର ଅଛେ, ମାଟିର ସଂସ୍କୃତି ଅଛେ, ମାଟିର ପରମ୍ପରା ଅଛି। ସେଥିର୍ଲାଗି ମୁଇଁ ନିଜର ଭାଷାରେ ଲେଖ୍ସି। ମୁଇଁ ମାନେ ପଢ଼ି ନାଇଁ ବି ବେଶୀ, ଅଢ଼େଇ କ୍ଲାସ୍ ପାଠ ପଢ଼ିଛେଁ, ତିନି ବି ପାସ୍ ନି କରି।
ଆଜ୍ଞା।
ତ ନିଜର ଭାଷାରେ ଯେନ୍ ଯେକୌଣସି କବି ଲେଖୁ, ନିଜର ମାତୃଭାଷାରେ ଲେଖୁ, ତାର ସାହିତ୍ୟ ଉତ୍କୃଷ୍ଟ ହେବା। ଆର୍ ବାକି ଭାଷାରେ ଲେଖିଲେ ସେଟା ଅନୁବାଦ ହେଇଯିବା।
ଅନୁବାଦ ହେଇଯିବ।
ନିଜର ସିର୍ଜିନା ଶବ୍ଦ ନେଇ ବାହାରେ।
ହୁଁ।
ବୋଲେ ଆମେ ଯେନୁ ଜନ୍ମ ହେଇଛୁଁ ସେଟାକେ ଯଦି ଆଦର କଲା ବେଲେ ଆମେ ସିଓର ଉପରକେ ଉଠମା।
ହଁ, ମା, ମାଇଟ, ମାତୃଭାଷା ତିନିଟା, ବୁଝିଲେ କି? ମାକେ ଯେନ୍ ଭାଷାକେ ଯେନ୍ ମାନେ ଉଖଲା କରୁଛନ୍, ସେଟା ତାଙ୍କର ମାକେ ନଙ୍ଗଲା କଲା ସାଙ୍ଗେ ସମାନ।
ହୁଁ, ସତ୍ କଥା।
ଠିକ୍ ଅଛି ପିଲାମାନେ, ଆମେ ତ ବହୁତ କିଛି ଶିଖ୍ଲା। ତ ଆଜ୍ଞାକୁ ନେଇକରି ମୁଇଁ ବି ପଦେ ଲେଖିଥିଲି, କହେମି, ଆଜ୍ଞାଙ୍କର ଆଗରେ ଶୁନାମି ମୋର୍ ଲେଖାକେ। ଜୁହାର ହୋ କୋଶଲ ରାଜ୍ୟର ଲୋକ କବି, ଜୁହାର ତୁମର ଭାଷା ଜ୍ଞାନକେ, କୋଶଲି ଭାଷାକେ ଘେଁସ ଗାଁନୁ ପହଞ୍ଚେଇ ଦେଲ ଭାରତ ସରକାର ଠାନକେ। ପଦ ପଦବୀ ପୁରସ୍କାର ପାଇଲ ତୁମେ, ପାଞ୍ଚ ଲୋକେ ହେଲ ଜନେ, ପଦ୍ମଶ୍ରୀ, କେନ୍ଦ୍ର ସାହିତ୍ୟ, ବ୍ରହ୍ମପୁତ୍ର, ଓଡ଼ିଆ ସାହିତ୍ୟ ଏକାଡେମୀ ଗଦା ହେଇଛେ ତୁମର ଠାନେ। ଜୁହାର, ତୁମର ପାଦ ତଲେ ଜୁହାର।
ଏଇଟା କେନ୍ଦ୍ର ସାହିତ୍ୟ ଏକାଡେମୀ ସେଟା ଦେଇଛେ ଆଜ୍ଞା, ଲକ୍ଷେ ଟଙ୍କା ଦେଇଛେ।
ଆମର ସମ୍ବଲପୁରୀକେ ପହଞ୍ଚେଇ ଆଜ୍ଞା।
ଆର୍ ଏଇଟା କେନ୍ଦ୍ର ସାହିତ୍ୟ ଏକାଡେମୀ ଦେଇଛେ, ବୁଝିଲେ କି? ଏଟା ଟିକେଟ୍ ହେଇଗଲା, 5 ଟଙ୍କା ଟିକେଟ୍।
ଆଜ୍ଞା।
ଭାରତ ସରକାର ମାନିନି ଗଲା ଯେ କୋଣାର୍କ ଟେମ୍ପୁଲ ଆରୁ ଗୋରୁ ଫଟୋ। ଏଟା 5 ଟଙ୍କା ଟିକେଟ୍,
ଆଜ୍ଞା।
ବୁଝିଲେ? ଏଥିରେ ସବୁ କିମ୍ବଦନ୍ତୀ ମାନେ ଦେଖବ ବୋଲେ ଏଇଟା ତାରିଣୀ ହନୁମାନ ଘଟଗାଁ ଧାନେ ଧାନେ ତିଆରି ହେଇছে, ଦେଖୁନ୍, ଧାନ ରଖା ହେଇଛି।
ଆଜ୍ଞା। ହୁଁ। ସବୁଆଡ଼କେ ଟିକେ ଦେଖେଇଦେବେ।
ଏଇଟା ଯେନ୍ ଅଛି ଭାରତର ବିଭିନ୍ନ ରାଜ୍ୟର। ଏଇଟା ତିରୁପତି ସମ୍ମାନ, ଏଇଟା ମାଡ୍ରାସ ତିରୁପତି ସମ୍ମାନ। ଏଇଟା ହଉଛି ଝାନ୍ସୀ ଲକ୍ଷ୍ମୀବାଇ ସମ୍ମାନ। ଦୁର୍ଗ ଦେଖୁଛନ୍, ଇଆଡ଼ୁ ଦେଖବା। ଏଇଟା ଆମର ପହେଲା ସମ୍ମାନ, ବରଗଡ଼ା ସମ୍ବଲପୁର ଗୋଟେ ଜିଲ୍ଲା ଥିଲା।
ଆଜ୍ଞାଙ୍କର ପହିଲା ସମ୍ମାନଟା।
ଏଇଟା ପହେଲା MP ଥିଲେ ଶ୍ରଦ୍ଧାକର ସୁକାର, ସେ MP ଏଇଟା ବକ୍ତା ହେଇକି ରହିଥିଲେ।
ଆଜ୍ଞା।
ଆଉ ଏଇଟା ହଉଛନ୍ ଲିଭିନସ୍ କିଣ୍ଡୋ, ଯେନ୍ ରାଜସ୍ୱ କମିଶନର ଥିଲେ, ତାଙ୍କର କନ୍ୟା ଏଇଟା ମେରି ମାର୍ଗାରେଟ କିଣ୍ଡୋ। ଏଇଟା GM କଲେଜର ପ୍ରଫେସର ସୁନନ୍ଦା ପାଣିଗ୍ରାହୀ। ଏଇଟା ପହେଲା ସମ୍ବଲପୁରୀକେ ପହେଲା ଦିଆ।
ସବୁଆଡ଼େ ଦେଖିଦେବେ। ଆଜ୍ଞା।
ଏଇଟା କିଏ ଜାଣିଛନ୍? ଏଇଟା ହେଉଛି କୋଶି ମହୋତ୍ସବ।
ଆଜ୍ଞା।
ସେତେବେଳେ ଲାଲୁ ଯାଦବ ଥିଲେ କେନ୍ଦ୍ରମନ୍ତ୍ରୀ ରେଲୱେ, ରାବଡ଼ି ଥିଲେ ମୁଖ୍ୟମନ୍ତ୍ରୀ।
ହୁଁ।
ତ ସେ ଟିଙ୍କେ ନେଇଥିଲେ ସହରସା, ଗୋଟେ ସହର ଅଛି ବିହାରରେ।
ଆଜ୍ଞା।
ସେ ଖଣି ତ ନଦୀ ଡେଗିଗଲେ ଆର ଆଡ଼କେ ମିଥିଲା।
ଆଜ୍ଞା।
ସୀତାଙ୍କର ମା ଘର ଜନକପୁରୀ।
ହୁଁ। ହୁଁ।
ଆଉ ସେଇ ନଦୀରେ ବ୍ରିଜ୍ ନି ହେବାର ତାରି।
ହୁଁ।
ସେ ବ୍ରିଜ୍ ସେଇ ନଦୀରେ ଇ ଟୁକେଲ ଡଙ୍ଗା ବାହୁଥିଲା। ଇ ତାର ନାଁ ହେଉଛି ମତ୍ସ୍ୟଗନ୍ଧା। ଏଟା ଖାଲି ମାଛ କରାହେଇଛି ଏଥିର୍ଲାଗି।
ହୁଁ।
ଇଟାକେ ପରାଶର ମୁନି ରେପ୍ କଲେ।
ହୁଁ।
ତାଙ୍କର ଗର୍ଭରୁ ଜନ୍ମ ହେଲେ ବେଦବ୍ୟାସ।
ବେଦବ୍ୟାସ ଋଷି।
ଋଷି, ଯିଏକି 18 ଖଣ୍ଡ ମହାଭାରତ, 12 ସ୍କନ୍ଦ ଭାଗବତ ଲେଖିଛନ୍।
ହୁଁ।
ସେ ଋଷି ଜନ୍ମ ହେଲେ ତାଙ୍କର ଗର୍ଭରୁ।
ହୁଁ।
ହୁଁ।
ତାରପରେ ଛୁଆକେ ନେଇକରି ପଲେଇ ଗଲେ। ଇତାକେ ଫେର ଶାନ୍ତନୁ ଦେଖିକିରି ଲୋଭ ହେଲେ।
ହୁଁ।
ସେ ଭୀଷ୍ମ ଯାଇକରି ପ୍ରତିଜ୍ଞା କଲେ ଆଉ ତୁ କୋଉଠି ଘର ଆଣିଲେ।
ହୁଁ, ଶାନ୍ତନୁ ରାଜା।
ତାର ନାଁ ହେଲା ସତ୍ୟବତୀ।
ହୁଁ ହୁଁ।
ଇ ତା ଠାନୁ ହେଇକରି କୌରବ ପାଣ୍ଡବ ଦଳ ସୃଷ୍ଟି ମହାଭାରତ।
ଆଚ୍ଛା, ତ ଟୋଟାଲ ମହାଭାରତଟା ତାଙ୍କର ଲାଗି ହିଁ ଆରମ୍ଭ ହେଇଛେ କଣ?
ତାଙ୍କର ଆରମ୍ଭ ତାଙ୍କର ଲାଗି ମହାଭାରତରେ।
ହୁଁ। ଆଚ୍ଛା।
ସବୁ ସବୁ ଏଠି ଦେଖେଇଦେମା।
ଏଇଟା ହଉଛି ପଦ୍ମଶ୍ରୀ, ଯେନ୍ ତାଙ୍କର ହାତ ଲେଖା ଦେଇଛନ୍, ଦେଖୁଛ, ପ୍ରଣବ ମୁଖାର୍ଜୀ।
ହୁଁ।
ଏଟା
ହୁଁ।
ହୁଁ।
ଏଟା ପ୍ରଣବ ମୁଖାର୍ଜୀ। ଏଇଟା ଦେଖୁଛନ୍ ରାମଚଣ୍ଡୀ ସମ୍ମାନ, ସେତୁବନ୍ଧ ରାମେଶ୍ୱର କେରଳ, ମାଡ୍ରାସ କେରଳର ଏଇଟା।
ହୁଁ।
ଆଜ୍ଞା।
ଏଟା କଥା ନି ଅଛି କାଁ, ସେତୁବନ୍ଧ ବାନ୍ଧିକିରି ରାମ ଯେତେବେଳେ ଚଣ୍ଡୀ ରାବଣର ରଥ
ହୁଁ। ହୁଁ।
ହଁ ହଁ
ବିରାଜମାନ କରିଥିଲେ।
ହୁଁ। ହୁଁ।
ହଁ।
ଚଣ୍ଡୀକେ ଆଣବାର୍ ଲାଗି ବିଭୀଷଣ ବତାଲା ହେଇକେ 108ଟା ଫୁଲ ଦେଇକରି 107ଟା ହେଇଗଲା ଯେ ରାମ ଏକଟା ଥିଲେ ତା କଥା ନି ଅଛି କେଁ।
ଆଚ୍ଛା। ହଁ ହଁ।
ହେଠାନେ ଚଣ୍ଡୀ ଡେଗି ଆଇଲେ ରାବଣର ରଥ। ଏଇଟା ରୂପା ହେ, ରୂପାର ମନ୍ଦିର।
ଆଚ୍ଛା।
ଆଉ ଏଇଟା ହଉଛି ଶ୍ରୀକ୍ଷେତ୍ର ସମ୍ମାନ। ଏଇଟା ପଦ୍ମଶ୍ରୀ ବି ବଡ଼ ସମ୍ମାନ ହେ।
ହଁ ହଁ।
ଶ୍ରୀକ୍ଷେତ୍ରଟା କାହାକେ ନି ଦିଆଯାଏ, କଟକିଆ ମାନେ ବି କିଏ ନି ପାଇ ଶ୍ରୀକ୍ଷେତ୍ର।
ହଁ। ଆପଣଙ୍କୁ ମିଳିଛି?
ନାଇଁ, ପାଞ୍ଚଟା ଏକ ଦିନ ଚାରିଟା ପାଇଛନ୍।
ଚାରି ଜଣ ପାଇଛନ୍।
ଭାଗବତ ଯେ ଲେଖିଛନ୍ ଜଗନ୍ନାଥ ଦାସ, ସାଲବେଗ, ତେର ନିମାଇ ହରିଚନ୍ଦନ, ତେର ଭିକାରୀ ବଳ, 5 ନମ୍ବର ବତେଇ ଦିଆଯାଇଛି।
ଆଜ୍ଞା।
କଷ୍ଟି ପଥରରେ ସୁନା ଉତିଲା ବି ଉତିଲା ନି ଦିଆଯାଏ।
ଆଜ୍ଞା।
ହୁଁ।
ମୁଇଁ ସେ ପଶ୍ଚିମ ଓଡ଼ିଶାରେ ଜଗନ୍ନାଥ ସଂସ୍କୃତି ଦେଖମି
ଖସଲା ସିନା।
ହେଲେ ସେମାନେ।
ଆଜ୍ଞା।
ଏଇଟା ହେଉଛି ମଦୁରାଇ। ମଦୁରାଇ ଯେନ୍ଟାକି ଶିବାଜୀ ଅଧିକାର କରିଥିଲେ ଭାରତରେ ତିନିଟା ଦୁର୍ଗ ଜାଣିଛନ୍ କେଁ?
ହୁଁ। ହୁଁ।
ତାଞ୍ଜୋର, ଗୋଲକୁଣ୍ଡା, ଏଇ ତିନିଟା ଦୁର୍ଗ ଅଧିକାର ନେଇ କରିଥିଲେ ମରାଠା।
ହୁଁ।
ତ ସେ ଦୁର୍ଗ ଭିତରେ ହେଇଥିଲା 3 ଦିନ। ମୁଇଁ 13 ଦିନ ଥିଲି ମାଡ୍ରାସରେ ଆଉ ତାଞ୍ଜୋର ଦୁର୍ଗରେ।
ହୁଁ। ହୁଁ। ହୁଁ।
ତେହେରୁ ଆଣିଲେ କିଷ୍କିନ୍ଧା ପର୍ବତର ତଳେ ଗୋଟେ ସହର ଅଛି, ବାଲି ସୁଗରୀ ରାଇଟ ଯେନ୍ଟା ଡିଣ୍ଡିଗଡ଼ମ, ବୁଝିଲେ କି?
ହୁଁ। ହୁଁ।
ସେ ଡିଣ୍ଡିଗଡ଼ମରେ ତିନିଟା ଅଡ଼ଙ୍ଗ ବଡ଼ଙ୍ଗ ଟଡ଼ଙ୍ଗ କଥା କହେସନ୍ ସେମାନେ କିନି ହେ ମାଡ୍ରାସୀ ମାନେ।
ହୁଁ। ହୁଁ।
ବୋଇଲେ ସେ ସହର 3 ଦିନ ହେଇଥିଲା। ତାପରେ ଆଣିଲେ କାଞ୍ଚିପୁରମ।
ହୁଁ।
କାଞ୍ଚି ଯେନ୍ ଶଙ୍କରାଚାର୍ଯ୍ୟ ପୀଠ,
ହୁଁ।
ହଁ।
କାଞ୍ଚି ରାଜକନ୍ୟାକେ ଯେନ୍ ଓଡ଼ିଶାର ରାଜା ଘିଚି ଆଣିଥିଲା ଯେ ପଦ୍ମାବତୀକେ,
ପୁରୁଷୋତ୍ତମ। ହଁ।
ହୁଁ।
ରାଜା।
ବୁଝିଲେ କି?
ହୁଁ।
ସେ ଖୋଲା ଥିଲା ଘୋଡ଼ା ଲଢ଼େଇ କରି ଗଲେନି
ଲଢ଼େଇ କରିଗଲେ।
ହୁଁ।
ଅଛି, ମାଣିକ ଗୌଡ଼ ଦହି ଖାଇଲେ ବୋଲିକରି ନି ଅଛେ କାଏଁ?
ହୁଁ। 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 ମାଣିକ, ହଁ।
ହେଟା ହଉଛି ମାଡ୍ରାସେନ୍ ଟୁକେଲା ହେଟା
ମୁଭିଟେ ବନେଇଥିଲେ, ଫିଲ୍ମଟେ ବନେଇଥିଲା ତାର ଉପରେ। ଆଚ୍ଛା।
ହଁ।
ଘିଚି ଆଣିଲେ। ତାର ଗୁଆ ନି ଦିଏ ବୋଇଲା, ଘଷିଆ କବାର କରୁଛି
ହଁ।
ହଁ।
ରଜା ବୋଲିକିରି।
ଝାଡ଼ୁଦାର ବାଲା।
ହଁ।
ଆଘ ଲୁଣ୍ଠନ ହେଇଥିଲା ସାର୍
ହୁଁ।
ହଁ।
ମାଡ୍ରାସେନ୍ ଟୁକେଲ ସାଙ୍ଗେ।
ହୁଁ।
ତାପରେ ଏଇଟା ହଉଛି ଡକ୍ଟର, ଏଇଟା ଗଭର୍ଣ୍ଣର ଦେଶନ୍
ହୁଁ।
ହୁଁ।
ଆଜ୍ଞା।
ହୁଁ।
ଜ୍ୟୋତି ବିହାରୀ ୟୁନିଭର୍ସିଟି।
ହୁଁ।
ସବୁଆଡ଼େ ଦେଖିଦେମା ଟିକେ ଜଲ୍ଦି।
ଏଇଟା ହଉଛି ଭୀମ ଭୋଇ ସମ୍ମାନ, ଦେଖୁଛନ୍? ଏଇଟା ଭୀମ ଭୋଇଙ୍କର ଧରଲାଟା।
ଆଚ୍ଛା, ଏଇ ଯେନ୍ ଏଇଟା ଅଛି, ଏଇଟା ଭୀମ ଭୋଇଙ୍କର, ହଁ, ସନ୍ତକ ଟାଇପ୍ର ଅଛି।
ହଁ, ଏଇଟା ତାକର ବନାଲାଟା, ତାକର ଧରଲାଟା।
ଆଚ୍ଛା।
ଏଇଟା ଭୀମ ଭୋଇ ଉପରେ ଯେତେବେଳେ କାବ୍ୟ ଲେଖିଲି, ଏଇଟା ଦେଖୁଛନ୍ ଭୀମ ଭୋଇ ଦେଇଛି।
ହଁ।
ଏଇଟା ଅରିଜିନାଲ ତାଙ୍କର ସମାଧି ପୀଠ। ଏଇଟା ହାଡ଼କୁ ମାରିଛି ତାଙ୍କର।
ହଁ।
ଏଇଟା ତାଙ୍କର ଚେଲା ଚାଟି ମାନଙ୍କର ସମାଧି ମାନେ।
ହଁ। ଆଚ୍ଛା।
ହଁ।
ବହୁତ ଏଥିରେ କିମ୍ବଦନ୍ତୀ ବୁଝାତେ।
ଠିଆ ତ ଠିକ୍ ଅଛି, ସେ
ଏଇଟା ତେଲୁଗୁରେ ଯେନ୍ ଅନୁବାଦ ହେଲା, ଏଟା ରାଜମହେନ୍ଦ୍ରୀ ଠାନେ ଏଟା ସମ୍ମାନିତ ହେଲେ।
ହଁ ହଁ, ତେଲୁଗୁ ଲିପିରେ ବି ଅଛି।
ହଁ, ତେଲୁଗୁ। ଏଇଟା ଯେନ୍ ଦେଲେ ଗୁଜୁରାଟ, ଏଟା ଯେ ମୋଦିଙ୍କର ବାର୍ଥଡେ ଦିନେ ଏ ନର୍ମଦା ଡ୍ୟାମ୍ ତଳେ ଗୋଟେ ଷ୍ଟାଚ୍ୟୁ ବନା ହେଇଛି, ପୃଥିବୀର ବଡ଼ ଷ୍ଟାଚ୍ୟୁ ବଲ୍ଲଭ ଭାଇ ସର୍ଦ୍ଦାର।
ହଁ ହଁ। ହଁ। ହଁ, ଷ୍ଟାଚ୍ୟୁ ଅଫ୍ ୟୁନିଟି ବୋଲି କହୁଛନ୍ ସେଟାକୁ।
ସେଟା ଉନ୍ମୋଚନ କରବାର୍ ଲାଗି।
ହଁ।
ହଁ, ଏଣୁ ଇଲେକ୍ଟ୍ରିକ୍ ବାହାରିছে କିନି, ହେନକେ ଅଣ୍ଡରଗ୍ରାଉଣ୍ଡ ଭିତରେ ଢୁକାଲେ ଆଉ ହେନ ପାୱାର ହାଉସ୍ ଦେଖାଲେ, ତେହେରୁ ଆଣିଲେ ଅକ୍ଷର ଧାମ।
ହୁଁ। ହୁଁ। ଆଚ୍ଛା ଆଜ୍ଞା, ଇଆଡ଼କେ ବି ଆସୁନ୍, ଟିକେ ବତେଇ ଦଉନ୍ କେନ୍ଟା କିଛି କିଛି ଆପଣଙ୍କ।
ଆଉ ତ ବହୁତ ଅଛି। ଏଇଟା ଦୁବାଇ, ଏଇଟା ବିଦେଶ ଦେଖୁଛ।
ହଁ ହଁ।
ପଠାଣମାନଙ୍କର ସିମ୍ବଲଟିଏ, ବହୁତ ମୂଲ୍ୟବାନ ପଥରଟିଏ।
ହଁ।
ମୂଲ୍ୟବାନ ପଥରଟିଏ ହେ ପଥର।
କ୍ୱାର୍ଟଜ ପଥର।
ହଁ, ଏଇଟା ପଠାଣମାନଙ୍କର ସିମ୍ବଲ ହେ କାଣା। ସେ ଦେଶ ତ ରଜା ରାଜୁଡ଼ି ଶାସନ ହେ। ବୁଝିଲେ କି?
ହଁ।
ହଁ, ସେନେ ଆଉ ଗୋଟେ ପୁରୀ ଅଛି, ଏଇଟା ସେ ସମାନ।
ଜଗନ୍ନାଥ ସମାନ।
ହଁ। ଏଇଟା ପୁରୀ ଆଉ ଗୋଟେ ଅଛି, ବଟ ଶ୍ରୀକ୍ଷେତ୍ର ପାଟଣୀ ଗାଁ। ମାନେ ପୁରୀଟା ହେନ୍ତା ଛାଞ୍ଚରେ ହେଇଛି ସବୁ। ଯେନ୍ତା ମନ୍ଦିର ଅଛି ହେନ୍ତା ହେଇଛି, କିନ୍ତୁ ଏଇଟା ପଥର ଆର୍ ସେଟା ସିମେଣ୍ଟ। ନହେଲେ ପୁରୀ ଯେନ୍ତା ଛାଞ୍ଚେ ଅଛି, ଯେନ୍ତା ବନ୍ଦ ପୁରା ଅବିକଳ ତାର ଛାଞ୍ଚେ କରିଦେଇଛନ୍ ସବୁ।
ପୁରା ତାର ରେପ୍ଲିକା ବୋଲୁନ୍।
ଏଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ବସନ୍। ବୁଝିଲ?
ଆଉ ସବୁ ମାନପତ୍ର ତ ଆପଣଙ୍କର ପାଖେ ଆହୁରି ବି ଥିବା।
500, 700 ଇନେ ଅଛି, 500 ଅଛି ଅବିକଳ। ଏଇଟା ହଉଛେ ସବୁଠାରୁ ଜିନିଷ ଯେନ୍ତା ଦେଖ, ଏଇଟା ହଉଛେ
ଗୁଲଜାର ସାର୍ଙ୍କର।
ଗୁଲଜାରଙ୍କର। ଏଥିରେ ପହଲା ଥାନ ପାଇଛି ମୋରଟା। ଆଉ ଚିଠି ବି ଦେଇଛନ୍ ଯିବି ବୋଲିକିରି। ବୁଝିଲ? ଏଇଟା ସବୁ ଅଛି। ଏଇଟା ମାନପତ୍ର ମାନେ ସବୁ କଥା ହେଇଛି, 500 ହେବା। ଆର୍ ସେ ଭିତରେ ବି ଭର୍ତ୍ତି ହେଇଛି ଠାନ୍ ନାଇଁ ନ। ଏଇଟା ସୁବିଧା କରବେ, ସେଇଟା ଉପରକେ ନେଇଯିବା, ଉପରକେ ନେବି ସବୁ କେନ୍ କେନ୍ ଠାନେ କେନ୍ତା କେନ୍ତା ସଜା ରଖୁଛି ମୁଇଁ ନି ଜାନି, ସେଟା କରି ଦେଇଛନ୍ କରବେ।